ବୁଝିବା ପାଇଁ ଚେଷ୍ଟା କର।
କଣ ଆଉ ବୁଝେଇବ? ବଂଶ ପରମ୍ପରାର ତିନିଘର ତମେ ଏଠାକୁ ଆସିବାକୁ ସାହସ କଲ କେମିତି? ଏଇ ତମ ପାଦରେ ଚନ୍ଦା ହେଇଥିବା ଏଇ ମହାପାତ୍ର ବଂଶର ଶିଙ୍କୁଳିକୁ ତମେ ଛିଣ୍ଡେଇ ଏଠାକୁ ଆସିପାରିଲ କେମିତି? ରାଣ ନିୟମର ବିରାଟ ପ୍ରାଚୀରକୁ ତମେ ଭାଙ୍ଗି ଏଠାକୁ ଆସିଲ କେମିତି?
ମତେ ବିଶ୍ୱାସ କର, ମୋର ଏଠିକି ଆସିବା ପାଇଁ ଜମା ଇଚ୍ଛା ନଥିଲା, ହେଲେ
ବିଶ୍ୱାସ ତ ମୁଁ ତମକୁ ଅନେକ କରିଥିଲି ସାର୍, ହେଲେ ତମେ ଆଜି ମୋ ବିଶ୍ୱାସରେ ବିଷ ଭରିଦେଲ। ମୋ ଭରସାର ପାହାଡ଼କୁ ଭାଙ୍ଗି ଚୁରମାର କରିଦେଲ। ମୋର ଆଶାର ପ୍ରଦୀପକୁ ତମେ ଲିଭେଇ ଦେଲ। ମୋର ମାନ, ସମ୍ମାନ, ଇଜ୍ଜତକୁ ତମେ ମାଟିରେ ଧିକ୍କାର କଲ, ଧିକ୍କାର କଲ ତମେ। ମୋ ସ୍ୱାମୀ ପଣିଆକୁ ତମେ ଧିକ୍କାର କଲ।
ମୁଁ ଏମିତି କିଛି ପାପ କରିନି ଯୋଉଥିରେ ତମର ମାନ ସମ୍ମାନ ଚାଲିଯିବ। ତମ ବିଚାର ତମେ ଯଦି ଭାବୁଛ ମୁଁ ଏଠିକି ଆସି ଭୁଲ କରିଛି, ମାରିଦିଅ ମତେ। ନିଜ ହାତରେ ମୋ ତଣ୍ଟିକି ବି ଶେଷ କରିଦିଅ। ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ଏଠିକି ନ ଆସି ରହିପାରିଥାନ୍ତି। ତମ ପାଦ ଧୂଳି ମତେ ଟିକେ ଦିଅ, ଦିଅ ତମ ପାଦ ଧୂଳି ଦିଅ।
ତମେ ସେ ପାଦକୁ ଛୁଇଁ ପାରିବନି।
କଣ କହିଲ? ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ମୋ ସ୍ୱାମୀଙ୍କ ପାଦ ଛୁଇଁ ପାରିବିନି? କିନ୍ତୁ କାହିଁକି?
ଯେଉଁ ପାଦକୁ ତମେ ରାମଚନ୍ଦ୍ର ପାଦ ଭାବି ପୂଜା କରିବାକୁ ଆସୁଛ, ସେ ପାଦରେ ପଙ୍କ ବୋଳି ହେଇଯାଇଛି, ସେ ଦେହ ସାରା କଳଙ୍କର ଛିଟା ଲାଗିଯାଇଛି।
ଯୋଉ ଦାଦାଙ୍କ ସାମ୍ନା ଛିଡା ହେଇ ମୁଣ୍ଡ ଟେକି କଥା କହିବା ସାହସ କରନି, ଆଜି ସେଇ ଦାଦାଙ୍କୁ ତମେ ଏତେ ବଡ କଥା କହିପାରିଲ କେମିତି?
କହିବାକୁ ବାଧ୍ୟ ହେଉଛି, କାରଣ ସ୍ମଗଲିଂ କରିବା ପୂର୍ବରୁ ଦାଦା ନିଜେ ଚିନ୍ତା କରିବା ଦରକାର ଥିଲା। ମୁଁ ଜଣେ ପୋଲିସ ଅଫିସର, ସୋସାଇଟିରେ ମୋର ପର୍ସନାଲ ଇମେଜ ଅଛି। ସେ ସବୁକୁ ଭୁଲି ଯଦି ଦାଦା ସ୍ମଗଲିଂ କରିପାରିଲେ, ମୋ ମାନ ସମ୍ମାନକୁ ନିଲାମ କରିଦେଇ ପାରିଲେ, ତାହେଲେ ମୁଁ ତାଙ୍କୁ ଭୁଲି ଯାଇପାରିବିନି କାହିଁକି?
ବାହ ଆଲୋକ, ବାହ! ଯୋଉ ଦାଦା ମରୁଭୂମିରେ ଓଟ ସାଜି ସବୁ ଯାକ ଦୁଃଖକୁ ପିଠିରେ ବୁହାଇ ବୁହାଇ ଚାଲିଥିଲେ, ଆଜି ସେଇ ଦାଦାକୁ ତମେ ସ୍ମଗଲର ବୋଲି କହିପାରିଲ? କେମିତି କହିପାରିଲ ଆଲୋକ? କେମିତି?
ଯିଏ କିଛି ଭୁଲ କରିନି ସାବିତ୍ରୀ, ଯିଏ ନିଜର ସ୍ୱାର୍ଥ ପାଇଁ ନିଜର ପୁତୁରା ଝିଆରୀ ମାନଙ୍କର ଭବିଷ୍ୟତକୁ ପାଦରେ ଦଳି ଦେଇ ଏଇ ଜାଲ ନୋଟ କାରବାର କରିପାରେ, ତାକୁ ସେ ସ୍ମଗଲର ନ କହି କଣ ମହାପୁରୁଷ କହିବ?
ତମେ କଣ ଭାବୁଛ? ଏମିତି କହି ତମେ ମତେ ଭୁଲେଇଲ? ଯୋଉ ଦେହରେ ତମର ଏ ପାପର ପଙ୍କ ଲାଗିଛି, ସେଇ ଦେହକୁ ମୋର ଏଇ ପଣତ କାନିରେ ପୋଛି ଦେବି। ଯୋଉ ପାଦରେ ତମର ପାପର ପଙ୍କ ଲାଗିଛି, ସେଇ ପାଦକୁ ଆଜି ମୋ ନିଜ ହାତରେ ଧୋଇଦେବି, ଧୋଇଦେବି ମୁଁ।
ମା ସମାନ ଖୁଡ଼ିକୁ ତମେ ଆଜି ମାରିପାରିଲ?
ହଁ, ମାରିଛି। ଦରକାର ପଡ଼ିଲେ ଆହୁରି ମାରିବି।
ଭାଇ, ତମେ ଆଜି ଏତେ ତଳକୁ ଖସିଯିବ? ଦେଖ, ଦେଖ, ଏଇ ପଣତ କାନିକୁ ଦେଖ। ଯୋଉ ପଣତ କାନିରୁ ଏଯାଏ ତମ ଦେହର ବାସ୍ନା ଯାଇନି। ଗାଁ ଦାଣ୍ଡରେ ଖେଳି ଆସିଲା ପରେ ଏଇ ପଣତ କାନିରେ ତମ ଦେହ ଝାଡି ଦଉଥିଲେ, ଆଉ ଏଇ ପଣତ କାନି ତଳେ ତମକୁ ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇ ଦଉଥିଲେ। ଆଜି ଏଇ ପଣତ କାନିକୁ ତମେ ପର କରିଦେଇ ପାରିଲ?
ସେଦିନ ସେଇ ପଣତ କାନି ମୋ ପାଇଁ ସ୍ନେହ ମମତାରେ ପୁରି ଉଠିଥିଲା। ଆଜି ସେ ପଣତ କାନି ମୋ ପାଇଁ ଅଭିଶାପ ପାଲଟି ଯାଇଛି। ଯା, କାନ ଖୋଲି ଶୁଣିବୁ ଯା। ଗାଁ ଲୋକ କହୁଛନ୍ତି ଇନ୍ସପେକ୍ଟର ଆଲୋକ ମହାପାତ୍ର ଗୋଟେ ଚୋରର ପୁତୁରା।
ବାସ୍ ଭାଇ ବାସ୍, ତମେ ବହୁତ କହିଗଲ। ଦାଦା ଖୁଡିଙ୍କ ତ୍ୟାଗର ତମେ ଠିକ ଉପହାର ଦେଇଛ। ଯୋଉ ଦାଦା ନିଜ ପୁତୁରା ମାନଙ୍କ ପାଇଁ ନିଜ ସ୍ତ୍ରୀକୁ ବନ୍ଧ୍ୟା କରି ଦେଇ ପାରିଲେ, ତମେ ତାକୁ ଆଜି ଠିକ ଉପହାର ଦେଇଛ ଭାଇ, ଠିକ ଉପହାର ଦେଇଛ।
ଦାଦା ତ ନିଜ ସ୍ତ୍ରୀକୁ ବନ୍ଧ୍ୟା କରି କିଛି ତ ଭୁଲ କରିନାହାନ୍ତି, କାରଣ ଏ ମହରଗ ସଂସାରରେ ପିଲାଟିଏ ଜନ୍ମ ହେଲେ ତାକୁ ପାଳି ପୋଷି ମଣିଷ କରିବା କେତେ ଯେ କଷ୍ଟ, ଦାଦା ଠିକ ଅନୁଭବ କରିଛନ୍ତି।
ଭାଇ,
ସେଥିପାଇଁ ନିଜର ଶାରୀରିକ ସୁଖ ପାଇଁ ଖୁଡ଼ିକି ବନ୍ଧ୍ୟା କରିଦେଇଛନ୍ତି।
ଭାଇ, ଆଜି ତମର ଏ କାର୍ଯ୍ୟକଳାପ ଦେଖି ମୋର କଣ ମନେ ହଉଛି ଜାଣିଛ? ତମ ଦେହରେ ମହାପାତ୍ର ବଂଶର ରକ୍ତ ବହୁନି। ମୋ ବାପାଙ୍କ ଔରସରୁ ତମର ଜନ୍ମ ନୁହେଁ, ତମେ ଗୋଟାଏ।
ତମ ମନକୁ କଣ ମତେ ଦେଖି ଆଶ୍ଚର୍ଯ୍ୟ ହଉଛ ନା? ମହାପାତ୍ର ବଂଶର ବୋହୂ ଶିଖା କେମିତି ଶାଢୀ ଚକା ପିନ୍ଧି ସାବିତ୍ରୀ ବ୍ରତ କରିବା ପାଇଁ ନର୍କପୁରକୁ ଓହ୍ଲେଇ ଆସିଛି। ଆଉ ଏଠି ଆସି ଯାହା ଦେଖିଲି, ମୋ ଆଖି ଦିଟା ପବିତ୍ର ହେଇଗଲା। ଥାନା ଭିତରେ ଗୋଟେ ଇଟିଆ ତମ ଉପରକୁ ହାତ ଉଠେଇଲା, ଅଥଚ ତମେ ଚୁପଚାପ ହେଇ ଠିଆ ହେଇଛ, ଆଉ ଏମାନେ ଗାନ୍ଧୀଙ୍କ ତିନି ମାଙ୍କଡ଼ ପରି ଚୁପଚାପ ଦେଖୁଛନ୍ତି। ଇଆଡ଼େ ମାଇଚିଆ ତମେ।
ତୁ ସେମିତି କହନା। ସବୁ ଏଠି ଯାହା ଘଟି ଯାଉଛି ସବୁ ଭୁଲ ମୋର। ମୁଁ ତ ହାତ ଧରି ଭୁଲ ମାଗୁ ଶିଖା। ତୁ ଆଉ ଛୋଟିଆ କଥାକୁ ନେଇ ବଢାନା ଶିଖା, ମୁଁ ଭୁଲ।
ଆବେ ହଟ୍! ରକ୍ତ ପୁତୁରା ପ୍ରେମ, ଥାନା ଭିତରେ ମୋ ସ୍ୱାମୀ ଉପରକୁ ହାତ ଉଠେଇବା ଏଇଟା ସାଧାରଣ କଥା? ହ୍ୟାଲୋ, ତମେ ୟାର ଷ୍ଟେପ ନେବ ନା ଏମାନଙ୍କ ବିରୁଦ୍ଧରେ ତମ ଉପର ଅଫିସରଙ୍କ ପାଖରେ ଏମାନଙ୍କ ପାଇଁ କମ୍ପ୍ଲେନ ଦେବି କି ତମ ସାନ ଭାଇ ମତେ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ?
ବୋଉମା, କଥାଟାକୁ ଆଉ ବଢାଅନି ବୋଉମା। ମୋ ଆକାଶର ଦୋଷ ପାଇଁ ତମେ ମତେ ଯେତେ ଶାସ୍ତି ଦବ ସହିବାକୁ ପ୍ରସ୍ତୁତ ଅଛି।
ଠିକ ଅଛି, ମୁଁ ଆକାଶକୁ କ୍ଷମା କରିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଆକାଶ ଯେମିତି ମୋ ସ୍ୱାମୀକୁ ମାଡ଼ ମାରିଛନ୍ତି, ଠିକ ସେମିତି ମୋ ସାମ୍ନାରେ ମୋ ସ୍ୱାମୀ ଆକାଶକୁ ମନ ଇଚ୍ଛା ମାରିବେ।
ନାଇଁ ବୋଉମା, ତମେ ଏତେ ବଡ ନିର୍ଦ୍ଦୟ ହବନି। ମୋର ପୁତୁରା ମାନଙ୍କ ଦେହରେ ଫୁଲର ଆଘାତ ମୋ ଦେହରେ କଣ୍ଟା ବସିଯାଏ। ସେମାନଙ୍କ ଆଖିରେ ଲୁହ ଟିକିଏ ଦେଖିଲେ ମୋ ଛାତିରୁ ରକ୍ତ ବୋହିଯାଏ। ଆଜି ମୋ ସାମ୍ନାରେ ଏଭଳି କେମିତି ଦୃଶ୍ୟ ମୁଁ ଦେଖିପାରିବି ବୋଉମା? ମୁଁ ଦେଖିପାରିବିନି ବୋଉମା, ମୁଁ ଦେଖିପାରିବିନି।
ଠିକ ଅଛି, ତମେ ଯଦି ଧର୍ମରାଜ ଯୁଧିଷ୍ଠିର ସାଜି ଅନ୍ୟର ଭୁଲକୁ ନିଜ ମୁଣ୍ଡ ଉପରକୁ ନେବାକୁ ଚେଷ୍ଟା କରୁଛ, ତାହେଲେ ମୋର ଏଥିରେ କିଛି ଅବଜେକ୍ସନ ନାହିଁ। ହ୍ୟାଲୋ, ଏ ହ୍ୟାଲୋ, ଆରେ ଏମିତି ମୌନ ଅବତାର ହେଇ ଠିଆ ହେଇଛ କାହିଁକି? ଯାଅ। ପୋଲିସ ଯେମିତି ଚୋରକୁ ଧରି ଆଣି ହାତ ଭିତରେ ଯେମିତି ଚୋରକୁ ପିଟେ, ତମେ ସେମିତି ଠିକ ତମ ଦାଦାକୁ ଟିକେ ଜମେଇ ଜମେଇ ପିଟ। ଆରେ ହ୍ୟାଲୋ, ଯାଅ। ଆରେ ଯାଉନ, ଆରେ ଯାଅ କହୁଛେ।
ଆଉ କାହିଁକି ଅପେକ୍ଷା?
ନାଇଁ ହେଲୋ, ବରଂ ଏଠିକୁ ମୁଁ ଆସି ଭୁଲ କରିଛି। ତମେ
ଇଚ୍ଛା ହଉଛି ମତେ ପିଟ।
ଆରେ ତମେ ଦିଟା ଚୁପ୍ ରୁହ। ତମେ ଦିଟା ଯଦି ମୋ କଥା ଉପରେ କଥା କୁହ,
ନାଇଁ ଦାଦା, ନାଇଁ।
ତମେ ମୋ ମୁଣ୍ଡକୁ ଚୋବେଇ ଖାଇବ।
ନାଇଁ ଦାଦା, ନାଇଁ।
ହଉ, ହେଲା ହେଲା, ତମ ମୁଣ୍ଡକୁ ଚୋବେଇ ଏ ଦି ଜଣ ଖାଇବେ, ତମେ ଆଉ ପଛକୁ ଯାଅନି। ଆଲୋ ବାଡ଼ା ବାଡ଼ା କହୁଛି।
ନାଇଁ ବାପା, ମୁଁ ପିଠି ଦେଖେଇ ଦଉଛି।
ଆରେ ବାଡ଼ା କହୁଛି।
ମୋ କ୍ଲାଏଣ୍ଟକୁ ମାଡ଼ ମାରିବାକୁ ସାହସ କେମିତି?
କାରଣ ସେ ଜଣେ ଅପରାଧ କରିଥିବେ, ଅପରାଧର ନୋମି ନିଜ ଇଚ୍ଛାରେ ଯଦି ମାଡ଼କୁ ଆମନ୍ତ୍ରଣ କରୁଛନ୍ତି, ଏଥିରେ ଆମର ଭୁଲ ରହିଲା କୋଉଠି? କଣ
ଭାଉଜ।
ଭାଉଜ? କଣ ଏଇଟା କହିଥାନ୍ତା ଭାଉଜ, ତମକୁ ଟିକେ ଲାଜ ଲାଗିବା କଥା। ଆରେ ଲାଜ ମତେ କାହିଁକି ଲାଗିବ? ବରଂ ଲାଜ ତମକୁ ଲାଗିବା କଥା। ଯାହା ଦାଦା ଜଣେ ଚୋର ବଦମାସ, ତା ପୁତୁରା କଣ ହେଇପାରେ?
ଆଉ ଆକାଶ ଭାଇ, ନର୍ଦ୍ଦମା ପାଣିକୁ ସୁନାର ନିର୍ମିତ ପାତ୍ର ରଖିଲେ ସେ କେବେ ଗଙ୍ଗା ଜଳ ହୋଇପାରେ ନା।
ଚନ୍ଦନ ଭାଇ,
ବେଙ୍ଗି ପିତ୍ତଳକୁ ସୁନାର ଲେପ ଦେଇ ରଖିଲେ ବି ସେ କେବେ ତା ଧର୍ମ ହରେଇ ନଥାଏ।
ଏକଥା କହିବାର ମାନେ?
ତୁ ହଉଛୁ ସେଇ ବେଙ୍ଗି ପିତ୍ତଳ, ଆଉ ତୁ ହଉଛୁ ସେଇ ନର୍ଦ୍ଦମା ପାଣି ଯାହାର ମୂଲ୍ୟ କିଛି ନଥାଏ। ରଙ୍ଗ ଛାଡ଼ିଗଲା ପରେ ଯୋଉ ବେଙ୍ଗି ପିତ୍ତଳକୁ ସେଇ ବେଙ୍ଗି ପିତ୍ତଳ ହୋଇଯାଏ। ତୋ ଚରିତ୍ରକୁ ଯେତେ ବୁଝେଇଲେ ବି ତୋ ଚରିତ୍ର ସେମିତି ଏକା ଥାଏ।
ତମର ମନେ ରଖିବା ଉଚିତ, ଶିଖା ହେଉଛି ମୋ ସ୍ତ୍ରୀ। ମୋ ସାମ୍ନାରେ ତାକୁ ଅପମାନ କଲେ ମୁଁ ତମକୁ ମଧ୍ୟ ଆରେଷ୍ଟ କରିପାରେ।
ଆଉ ତମର ବି ମନେ ରଖିବା ଉଚିତ ମିଷ୍ଟର ଆଲୋକ ମହାପାତ୍ର, ମୁଁ ହେଉଛି ଆଡଭୋକେଟ ଚନ୍ଦନ ବଳିୟାର ସିଂ। ମୋ କ୍ଲାଏଣ୍ଟକୁ ଥାନା ଭିତରେ ମାଡ଼ ମାରିବା ଅଭିଯୋଗରେ ମୁଁ ତମ ନାଁରେ କୋର୍ଟରେ ଆଲିଗେସନ ଆଣିପାରେ।
କଥାଟାକୁ ଆଉ ବଢାନି।
ଦାଦା,
ମୁଁ ତମକୁ ନେହୁରା, ତମେ ଏଠୁ ଚାଲିଯାଅ।
ଦାଦା, ନାଇଁ ଦାଦା,
ତମ ପରିବାର କେଶରେ ମୁଣ୍ଡ ଖର୍ଚ୍ଚ କର।
ଦାଦା, ମୁଁ ଏକା ଚାଲିଯିବାକୁ ଆସିଛି, ମୁଁ ତମକୁ ସାଙ୍ଗରେ ନେଇଯିବାକୁ ଆସିଛି। ଦିଅନ୍ତୁ ମିଲିୟନର, ଏଥର ମୋ କ୍ଲାଏଣ୍ଟକୁ ନେଇଯାଏ, କିଛି ଅବଜେକ୍ସନ ଅଛି?
ନୋ, ତମେ ଏଥର ଆସିପାର।
ଆକାଶ ଭାଇ, ତମେ ଦାଦା ଆଉ ଖୁଡ଼ିକୁ ନେଇ ଘରକୁ ଯା।
ଯା, ଛୁଟି ହେଲା, ଯା। ବେଲଜ୍ଜା ଗୁଡା କିରେ। ଯା, ଘରେ ଖାଇ ପିଇକି ଶୋଇପଡା, ତମ ଛୁଟି ହେଲା, ଯା।
ଗଲାବେଳେ ଗୋଟିଏ କଥା କହିଯାଉଛି ଆଲୋକ ଭାଇ, ମରିଚିକା ପଛରେ ଧାଇଁଲେ ଶୋଷ ମେଣ୍ଟି ନଥାଏ। ଶୋଷ ମେଣ୍ଟିବାକୁ ହେଲେ ପାଣି ପିଇବା ନିହାତି ଆବଶ୍ୟକ। ଗଛରେ ଫଳିଥିବା ମହାକାଳ ଫଳକୁ ଆପେଲ ଭାବି ଖାଇଲେ କ୍ଷୁଧା ତ ମେଣ୍ଟି ନଥାଏ, ବରଂ ମୃତ୍ୟୁ ପର୍ଯ୍ୟନ୍ତ ଟାଣି ନେଇପାରେ। ଭୋକ ଆଉ ଶୋଷ ପାଇଁ ତମେ ଯାହା ପଛରେ ଧାଇଁଛ, ସେ ହେଉଛି ଗୋଟେ ମରିଚିକା, ଆଉ ସେ ହେଉଛି ଗୋଟେ ମହାକାଳ ଫଳ। ଆସୁଛି ଆଲୋକ ଭାଇ, ନମସ୍କାର।
ତମ ମନକୁ ଚନ୍ଦନ ଭାଇଟା କଣ କହିଗଲା? ନାଇଁ, କଣ କହିଗଲା? ମରିଚିକା।